ଇସ୍ରାଏଲ ଦେଲା ବଡ଼ ଝଟକା, ପାଲେଷ୍ଟାଇନ ହେବେ ସ୍ୱାଧୀନ ଦେଶ। ଇସ୍ରାଏଲର ବିରାଟ ବଡ଼ ଝଟକା, ପାଲେଷ୍ଟାଇନ ହେବ ସ୍ୱାଧୀନ ଦେଶ। ଜାତିସଂଘ ସାଧାରଣ ପରିଷଦର ପାଲେଷ୍ଟାଇନ ଉପରେ, ଯାହାକି ନ୍ୟୁୟର୍କ ଘୋଷଣାନାମାକୁ ସମର୍ଥନ କରି, ଦୁଇ ରାଷ୍ଟ୍ର ସମାଧାନକୁ ସମର୍ଥନ କରି ୟୁଏନ୍ଜିଏରେ ଏକ ପ୍ରସ୍ତାବ ପାସ୍ କରିବା ସପକ୍ଷରେ ଭାରତ ଭୋଟ ଦେଇଥିଲା। ଏକ ପ୍ରମୁଖ ବୈଦେଶିକ ନୀତି ଆଇନରେ ଭାରତ ଜାତିସଂଘରେ ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା ପ୍ରଦାନ କରିବା ସପକ୍ଷରେ ଭୋଟ ଦେଇଛି। ନ୍ୟୁୟର୍କ ଘୋଷଣାନାମା ଶୀର୍ଷକ ପ୍ରସ୍ତାବ ସପକ୍ଷରେ 142 ଦେଶ ଭୋଟ ଦେଇଥିଲେ। 10ଟି ଦେଶ ଏହାକୁ ବିରୋଧ କରିଥିଲେ ଏବଂ 12ଟି ଦେଶ ଭୋଟ ଦେବାକୁ ବିରୋଧୀ ମଧ୍ୟ କରିଥିଲେ। ପାଲେଷ୍ଟାଇନର ସମସ୍ୟା ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦୁଇ ରାଷ୍ଟ୍ରୀୟ ସମାଧାନକୁ ସମର୍ଥନ କରି ନ୍ୟୁୟର୍କ ଘୋଷଣାପତ୍ରକୁ ଜାତିସଂଘ ସାଧାରଣ ସଭା ଅନୁମୋଦନ କରିଥିବା ବେଳେ ଭାରତ ସମେତ ବିଶ୍ୱର 142ଟି ଦେଶ ଏହାକୁ ସମର୍ଥନ କରିଥିଲେ। ହେଲେ 10ଟି ଦେଶ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ଏହା ବ୍ୟତୀତ 12ଟି ଦେଶ ଭୋଟ ଦେବାରୁ ବିରତି ରହିଥିଲେ। ଏହି ମାମଲାରେ ଭାରତର ମତ ହେଉଛି ଏକ ସାର୍ବଭୌମତ୍ୱ, ସ୍ୱାଧୀନ, କାର୍ଯ୍ୟକ୍ଷମ ପାଲେଷ୍ଟାଇନ ରାଷ୍ଟ୍ର ପ୍ରତିଷ୍ଠାକୁ ସମର୍ଥନ କରିବା। Bureau report, Odisha press live.